ଜଗନ୍ନାଥଙ୍କର ଆଜି ବଢ଼ିଆ ଦର୍ଶନ ହେଲା। ଆଉ ଇଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ରଥଯାତ୍ରା ବାହୁଡ଼ାଯାତ୍ରା ପାଇଁ ଅଭିନନ୍ଦନ। ଆଜି ସୁନାବେଶ, ମହାପ୍ରଭୁ ସମସ୍ତଙ୍କ ଉପରେ କରୁଣା ବରସୁଥାନ୍ତୁ, ଶଙ୍ଖ ଆଢୁଆଳରେ ଚକ୍ର ଆଢୁଆଳରେ ରଖିଥାନ୍ତୁ, ଏତିକି ମାଗୁଣି। ଆଉ ବହୁତ ଖୁସି ଲାଗିଲା ମହାପ୍ରଭୁଙ୍କ ଦର୍ଶନ, ଡୋରି ଲାଗିଲା। ମହାପ୍ରଭୁ ହିଁ ମୋ ଜୀବନ। ମୋ ଗାଡ଼ି ପଛପଟେ ହିଁ ଲେଖିଛି ମୁଁ କାଳିଆ ସାଆନ୍ତେ, ଆଉ ସେଇ ସାଆନ୍ତେ ହିଁ ମୋର ସବୁ ସୁଖ ଦୁଃଖରେ ସାଥୀ। ବହୁତ ସୁନ୍ଦର, ଏତେ ସୁନ୍ଦର ଯେମିତି ଆଜି ମହାପ୍ରଭୁ ଖୁସି, ପୁରା ସକାଳ ବେଳାରେ ପୁରା ଖୁସି ଅଛନ୍ତି, ଭକ୍ତମାନଙ୍କୁ ଦେଖି ଆହୁରି ଖୁସି ଅଛନ୍ତି। ଏଠି ଦର୍ଶନ କରିବାରେ କିଛି ମାଗିବାକୁ ପଡ଼େନି, ଠାକୁର ଆପେ ଆପେ ସବୁ ଦିଅନ୍ତି। ଦର୍ଶନର ଫଳ ମିଳୁ ସେତିକି ହିଁ ଜଣାଣ, ଆଉ କିଛି ନାହିଁ।
ଆଜି ସୁନାବେଶ ହେବେ, ସୁନାବେଶରେ ବଡ଼ ସୁନ୍ଦର ଦିଶିବେ ମଧ୍ୟ, ସମସ୍ତେ ଭଲ ଲାଗିବ। ମହଣ ମହଣ ସୁନାରେ ଆଜି ବେଶ ହେବେ ପ୍ରଭୁ, ସମସ୍ତଙ୍କର ପରିଗୁପ୍ତର ସମସ୍ତଙ୍କର ମଙ୍ଗଳ କରିବେ। ହଁ, ଭୋଗ ତିନି ଠାକୁରଙ୍କ ପାଖରେ ତିନିଟା ଭୋଗ କରିଛୁ, ବଢ଼ିଆ ସୁନ୍ଦର ଲାଗିଲା।
ପରିବେଶ ଭଲ ଅଛି, ପାଗ ବି ଭଲ ଅଛି, ଆଉ ଗହଳି ବି ବେଶୀ ହେଇନି। ଜଗନ୍ନାଥ ଦର୍ଶନ ପୁରା ବହୁତ ଭଲରେ କଲୁ। ଆଜି ସୁନାବେଶ, ବଡ଼ ଏକାଦଶୀ ଆଜି, ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଆନନ୍ଦ ପାଇଲୁ, ଯାହାକି କହିହେବନି ଭାଷାରେ। ପ୍ରାର୍ଥନା କଲି ଜଗତର ମଙ୍ଗଳ ହେଉ। ବର୍ତ୍ତମାନ ଯେଉଁ ପ୍ରକାର ସବୁ ଅସାମାଜିକ କାମ ସବୁ ଚାଲିଛି, ଯେମିତି ଜଗତ କଲ୍ୟାଣ ପାଇଁକା ମୁଁ ଠାକୁରଙ୍କୁ ହିଁ ପ୍ରାର୍ଥନା କରେ, ସମସ୍ତେ ଭଲରେ ରହନ୍ତୁ।
ତା ଲୀଳା, ତା ଲୀଳା, ତା ଦୟାରେ ତ ଖୁସିରେ ଆଖିରୁ ଲୁହ ଝରିବ, ଦୁଃଖରେ ବି ଆଖିରୁ ଲୁହ ଝରିବ। ସଂସାର ମଙ୍ଗଳ କରିବେ, ସର୍ବମଙ୍ଗଳ ସମସ୍ତଙ୍କର କରିବେ, ସମସ୍ତେ ସଂସାର ଯେମିତି ଖୁସିରେ ରହିବେ, ସେଇଆ ହିଁ ମୋର କାମ। ବହୁତ ଖୁସି ଲାଗୁଛି। ରଥ ଦେଖିବାକୁ ଆସିପାରିନୁ ସତ, ଏଇ ପୁରୀରେ ଘର, କିନ୍ତୁ ବହୁତ ଖୁସି ଲାଗୁଛି। ଏତିକି ଦେଖିକି ବି ଆତ୍ମା ସନ୍ତୋଷ।
महाप्रभु को दर्शन के लिए आए हैं हम लोग, उनका दर्शन पाके अभिभूत हो गए। हाँ, हम सुने हैं लेकिन आज तक दर्शन नहीं हुआ, इसलिए अब अवश्य ही प्रभु का इच्छा होगा तो दर्शन हो जाएगा। हम लोग जब उधर से निकले बहुत बारिश हो रहे थे, तब हम लोग सोचने लग गए कि जा पाएंगे या नहीं, और ट्रेन भी कैंसिल हो गए। हाँ, और दूसरे ट्रेन से आए और प्रभु का दर्शन करके तो एकदम अभिभूत हो गए, क्या बोले। बहुत बहुत सारे भक्त लोग हैं और सब लोग के अंदर एक दर्शन के लिए एक उतावली है, एक आकुलता है और सब प्रेम में गदगद हो चुका है।
ଆଡ଼ପ ମଣ୍ଡପ ଦର୍ଶନରେ ପ୍ରଭୁଙ୍କ ପାଖକୁ, କିନ୍ତୁ ସେଠି ଏତେ ଭିଡ଼ ଥିଲା, 2 ଘଣ୍ଟା କାଳ ଆମେ ବର୍ଷାରେ ଠିଆ ହେଲୁ ବାହାରେ। ବହୁତ ଆଶା ଥିଲା ଯେ ପ୍ରଭୁଙ୍କୁ ଆମେ ଦର୍ଶନ କରିପାରିବୁ, କିନ୍ତୁ ଭିତରକୁ ଗଲାବେଳକୁ ଏତେ ଠେଲା ପେଲା ଆଉ ଏତେ ଇଏରେ ମୁଁ ପ୍ରଭୁଙ୍କୁ ଦର୍ଶନ ବି କରିପାରିଲିନି। ତ ବହୁତ ମନ ଦୁଃଖ ହେଇଥିଲା। ମୁଁ ଫେରିଥିଲି ମନ ଦୁଃଖ କରିକି, କାନ୍ଦିଥିଲି ବି ଯେ ପ୍ରଭୁ, ମୋ ଭାଗ୍ୟରେ କ'ଣ ଆପଣଙ୍କ ପାଇଁ ଦର୍ଶନ ନାହିଁ? କିନ୍ତୁ ଆଜି ଏତେ ସୁନ୍ଦର ଭାବରେ ମୋତେ ପ୍ରଭୁ ଦର୍ଶନ ଦେଇଛନ୍ତି ଆଉ ଏତେ ସୁନ୍ଦର ଭାବରେ ମୁଁ ତାଙ୍କୁ ଦର୍ଶନ କରିଛି, ମୁଁ କହିପାରିବିନି, ମୋ ମାନେ ସେଇ ଜିନିଷଟା ମୁଁ ବର୍ଣ୍ଣନା କରିପାରିବିନି, ଏତେ ଭଲ ଲାଗିଲା। ଆଉ ମୋ ବାପା ପ୍ରଭୁଙ୍କର ବହୁତ ବଡ଼ ଭକ୍ତ ଥିଲେ, ସେ ଆର ବର୍ଷ ଚାଲି ଯାଇଛନ୍ତି। ଆଉ ମୁଁ ଆସିଲି, ମୋତେ ଲାଗିଲା ଯେମିତି ବାପା ବି ମୋ ସାଙ୍ଗରେ ଆସିଛନ୍ତି ଆଉ ମହାପ୍ରଭୁଙ୍କୁ ଆମେ ବହୁତ ଭଲ ଭାବରେ ଦର୍ଶନ କଲୁ।